ପୂଜା ମଣ୍ଡପ ଦେବୀ ପୀଠ ବୁଲା ସାଙ୍ଗକୁ ଜୟପୁରରେ ଜମୁଛି ଦାଣ୍ଡିଆ ନୃତ୍ୟ। ଏଥିରେ ସାମିଲ ହେବାକୁ ମହିଳା ଓ ଯୁବତୀଙ୍କ ପ୍ରବଳ ଭିଡ଼ ଲାଗି ରହୁଛି। ଏହା ଦେଖିବାକୁ ଦର୍ଶକଙ୍କର ବି ଭିଡ଼ ହେଉଛି। ସେଠି ବିଭିନ୍ନ ଅନୁଷ୍ଠାନ ତରଫରୁ ଏହି ଦାଣ୍ଡିଆ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କୁନି କୁନି ଝିଅଙ୍କ ଠାରୁ ଆରମ୍ଭ କରି ଯୁବତୀ ମହିଳାମାନେ ଏଥିରେ ସାମିଲ ହୋଇ ଭରପୁର ଉପଭୋଗ କରୁଛନ୍ତି। ସହରର ମା ଭଗବତୀଙ୍କ ମନ୍ଦିର ପରିସରରେ ଆୟୋଜିତ ହୋଇଥିବା ଦାଣ୍ଡିଆ ନୃତ୍ୟ କାର୍ଯ୍ୟକ୍ରମରେ ଲୋକଙ୍କ ଭିଡ଼ ଲାଗି ରହୁଛି। କେମିତି ଚାଲିଛି ଦାଣ୍ଡିଆ ନୃତ୍ୟ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ଦେଖନ୍ତୁ, ମାଙ୍କ ଧରାବତରଣ ସହିତ ଜୟପୁରରେ ଆରମ୍ଭ ହୋଇଛି ଦାଣ୍ଡିଆର କ୍ରେଜ୍। କି ଗାଁ କି ସହର, ସବୁଠି ଏବେ ଦେଖିବାକୁ ମିଳୁଛି ଦାଣ୍ଡିଆ ନୃତ୍ୟ। ସାମୂହିକ ଭାବେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ କରାଯାଉଥିବା ଏ ଦାଣ୍ଡିଆ ନୃତ୍ୟରେ ଶହ ଶହ ମହିଳା ଏବଂ ଛୋଟ ଛୋଟ ଝିଅଙ୍କର ଏଠି ଦେଖିବାକୁ ମିଳୁଛି। ସେମାନେ ସାମିଲ ହେଇଛନ୍ତି ଏବଂ ଅତି ସୁନ୍ଦର ସେମାନେ ଦାଣ୍ଡିଆ ନୃତ୍ୟ ପରିବେଷଣ କରୁଛନ୍ତି। ଗୁଜୁରାଟର ଏଇ ଦାଣ୍ଡିଆ ନୃତ୍ୟ କେବଳ ଗୁଜୁରାଟରେ ଆଉ ସୀମିତ ହୋଇ ରହିନାହିଁ। ବିଭିନ୍ନ ଯେଉଁ ରହିଛି ଗାଁ ଏବଂ ସହର, ଗୁଜୁରାଟ ବାହାରର ଯେଉଁ ରହିଛି ବିଭିନ୍ନ ରାଜ୍ୟର ବିଭିନ୍ନ ଗାଁ, ବିଭିନ୍ନ ସହର, ସବୁଠି ଦେଖିବାକୁ ମିଳୁଛି ଦାଣ୍ଡିଆର ଧୁମ୍। ପାରମ୍ପରିକ ଯେଉଁ ରହିଛି ପୋଷାକ ସହିତ ବିଭିନ୍ନ ଯେଉଁ ରହିଛି ପୋଷାକରେ ଏଇ ମହିଳାମାନେ ଏବଂ ଛୋଟ ଛୋଟ ଝିଅମାନେ ଆପଣ ଦେଖୁଛନ୍ତି କିପରି ଭାବରେ ଚିତ୍ତାକର୍ଷକ ଦାଣ୍ଡିଆ ନୃତ୍ୟ ପରିବେଷଣ କରୁଛନ୍ତି। ଦାଣ୍ଡିଆ ନୃତ୍ୟକୁ ନେଇକରି ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ ରହିଛି, ନାହିଁ ନଥିବା ଆଗ୍ରହ ରହିଛି। ସମସ୍ତେ ଅତି ଖୁସିର ସହିତ ଦାଣ୍ଡିଆ ନୃତ୍ୟ ପରିବେଷଣ କରୁଛନ୍ତି। ଆପଣ ଦେଖୁଛନ୍ତି ଜୟପୁରର ଭଗବତୀ ମନ୍ଦିର ରହିଛନ୍ତି, ମା ଭଗବତୀ ମନ୍ଦିରର ପରିସରରେ ଏଇ ଦାଣ୍ଡିଆ ନୃତ୍ୟ ପରିବେଷଣ କରାଯାଉଛି। ମହିଳାମାନେ କେତେ ସୁନ୍ଦର ଏଠି ଚିତ୍ତାକର୍ଷକ ଦାଣ୍ଡିଆ ନୃତ୍ୟ ପରିବେଷଣ କରୁଛନ୍ତି। ଆଉ ସମସ୍ତଙ୍କର ବିଶ୍ୱାସ ରହିଛି ମାଙ୍କର ଧରାବତରଣ ଯେହେତୁ ହୋଇଛି, ତାଙ୍କୁ ସ୍ୱାଗତ କରିବା ପାଇଁ ଏଇ ଦାଣ୍ଡିଆ ନୃତ୍ୟ ପରିବେଷଣ କଲେ ମାଙ୍କର ଆଶିଷ ମିଳିବ ଏବଂ ମା ମଧ୍ୟ ଖୁସି ହେବେ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ଅତି ସୁନ୍ଦର ଚିତ୍ତାକର୍ଷକ ଭାବେ ଏଇ ଦାଣ୍ଡିଆ ନୃତ୍ୟ ପରିବେଷଣ କରୁଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଉ ଏ ଦାଣ୍ଡିଆ ନୃତ୍ୟ ଦେଖିବା ପାଇଁ ଆପଣ ଦେଖିପାରୁଥିବେ କିପରି ଭାବରେ ରହିଛନ୍ତି ଦର୍ଶକମାନେ ମଧ୍ୟ ଏଠାରେ ଭିଡ଼ ଜମେଇଛନ୍ତି ଖଚାଖଚ ଏହି ସୁନ୍ଦର ଦାଣ୍ଡିଆ ନୃତ୍ୟକୁ ଉପଭୋଗ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ନ୍ୟୁଜ୍ 7 ଆପଣ ସ୍ୱାଗତ। ଆପଣ କେମିତି ଦାଣ୍ଡିଆ ନୃତ୍ୟ କରୁଛନ୍ତି, କେତେ ଏନ୍ଜୟ କରୁଛନ୍ତି?
ଜୟ ମା ଭଗବତୀ। ପ୍ରଥମ ଥର ପାଇଁ ଆଜି ଭଗବତୀ ମନ୍ଦିରରେ ଡାନ୍ସ ପ୍ରୋଗ୍ରାମ ଅନୁଷ୍ଠିତ ହେଇଛି। ବହୁତ ଖୁସି ଲାଗୁଛି। ବହୁତ ବଢିଆ ପ୍ରୟାସ ଗୋଟେ ଏଇଟା ଝିଅମାନଙ୍କ ପାଇଁ ଏନ୍ଜୟମେଣ୍ଟ। ଯେହେତୁ ମା ଆସୁଛନ୍ତି ଧରଣୀକୁ, ସେଟାର ଖୁସିରେ ଆମେ ଗୋଟେ ଏନ୍ଜୟ କରୁଛୁ। ଏଇଟା ବହୁତ ଖୁସି ଲାଗୁଛି।
ଦାଣ୍ଡିଆ ନୃତ୍ୟ ଗୁଜୁରାଟରେ ହେଉଥିଲା, ଆପଣମାନେ ଦାଣ୍ଡିଆ ନୃତ୍ୟ କେବେଠୁ ଶିଖିଲେଣି, ପ୍ରାକ୍ଟିସ କରିକି ନାଚୁଛନ୍ତି ନା କେମିତି ନାଚୁଛନ୍ତି ନା ସିଧାସଳଖ?
ନା, କେହି ବି ପ୍ରାକ୍ଟିସ କରି ନାଚୁନାହାନ୍ତି। ନିଜେ ନିଜେ ଯିଏ ଯାହାର ମାନେ ଷ୍ଟେପରେ ନାଚୁଛନ୍ତି। ତ ବହୁତ ଖୁସି ଲାଗୁଛି। ସମସ୍ତେ ବହୁତ ବଢିଆ କରୁଛନ୍ତି, ତ ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଆପଣ ଦେଖୁଥିଲେ କିପରି ଭାବରେ ଦାଣ୍ଡିଆ ନୃତ୍ୟ ପରିବେଷଣକୁ ନେଇକରି ଜଣେ ଝିଅ କିପରି ଭାବରେ ନିଜ ପ୍ରତିକ୍ରିୟା ଦେଉଥିଲେ। ଆଉ କିଛି ମଧ୍ୟ ଦେଖିବା ଦେଖିପାରୁଛନ୍ତି ଆପଣ, ଛୋଟ ଛୋଟ ଝିଅମାନେ କିପରି ଭାବରେ ସେମାନେ ଦାଣ୍ଡିଆ ବାଡ଼ି ଧରିଛନ୍ତି, ଦାଣ୍ଡିଆ ବାଡ଼ି ଧରିକି ସେମାନେ ଦାଣ୍ଡିଆ ନୃତ୍ୟ ପରିବେଷଣ କରୁଛନ୍ତି। ଗତକାଲି ଠାରୁ ଏଇ ଦାଣ୍ଡିଆ ନୃତ୍ୟ ପରିବେଷଣ ଠାରେ ଆରମ୍ଭ ହୋଇଛି। ମାତ୍ର ଦାଣ୍ଡିଆ ନୃତ୍ୟ ସାମୂହିକ ଭାବେ ଯେପରି ଭାବେ ଏଠି ପରିବେଷଣ କରାଯାଉଛି, ଆଜି ହେଉଛି ତାର ଦ୍ୱିତୀୟ ଦିନ। ଆସନ୍ତାକାଲି ମଧ୍ୟ ଏଇ ଯୋଉ ରହିଛି ଦାଣ୍ଡିଆ ନୃତ୍ୟକୁ ପରିବେଷଣ କରାଯିବ। ସହଯୋଗୀ ରାଜା କହିବି ସିଧାସଳଖ ଟିକେ ଭିଜୁଆଲ ଦେଖେଇବେ। ତା ସହିତ ଆଉ କିଛି ଯେଉଁମାନେ ରହିଛନ୍ତି ସୁନ୍ଦର ଦାଣ୍ଡିଆ ନୃତ୍ୟ ପରିବେଷଣ କରୁଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଦାଣ୍ଡିଆ ନୃତ୍ୟକୁ ନେଇ ସେମାନେ କ'ଣ କହୁଛନ୍ତି, କେତେ ଖୁସି ଅଛନ୍ତି, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ କେମିତି ଦାଣ୍ଡିଆ ନୃତ୍ୟକୁ ଏନ୍ଜୟ କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ବହୁତ ବଢିଆ ଏନ୍ଜୟ କରୁଛୁ ଆମେମାନେ। ବହୁତ ବଢିଆ ଏନ୍ଜୟ କରୁଛୁ ଆମେମାନେ। ଆମର ସମସ୍ତେ ମିଶିକି ବହୁତ ବଢିଆ ଭାବରେ ଏନ୍ଜୟ କରୁଛୁ।
ଏ ଦାଣ୍ଡିଆ ନୃତ୍ୟ ପାଇଁ ଆପଣ ପ୍ରିପାରେସନ ଆଗରୁ କରିଛନ୍ତି ନା ସିଧାସଳଖ ନାଚୁଛନ୍ତି?
ନାଇଁ, ଏଥର ଏଇ ପୂଜା କମିଟି, ଭଗବତୀ ପୂଜା ମନ୍ଦିରର କମିଟି ଏଇ ବଢିଆ ଜିନିଷଟା କରିଛନ୍ତି, ଯୋଉଥିରେ କି ଆମେ ବହୁତ ବଢିଆ ଭାବରେ ଏନ୍ଜୟ କରୁଛୁ।
ଭାବରେ ଆପଣ ଶୁଣୁଥିଲେ କିପରି ଭାବରେ ଦାଣ୍ଡିଆ ନୃତ୍ୟ କରାଯାଉଛି। ଆପଣ ଦେଖୁଛନ୍ତି ଗୋଟିଏ ଛୋଟ ଝିଅ ରହିଛି, କୁନି ଝିଅ ମଧ୍ୟ ଅତି ସୁନ୍ଦର ଦାଣ୍ଡିଆ ନୃତ୍ୟ ପରିବେଷଣ କରୁଛନ୍ତି। ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଏଠାରେ ଦାଣ୍ଡିଆ ନୃତ୍ୟ ପରିବେଷଣ କରୁଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଜୟପୁର ଭଗବତୀ ମନ୍ଦିରରୁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଦାଣ୍ଡିଆ ନୃତ୍ୟ ନେଇକି ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ହି ବହୁତ ଅଧିକ, ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଣ୍ଡ thank you କହିବି ଯିଏ ଅର୍ଗାନାଇଜେସନ କରିଛନ୍ତି ଏଇଭଳିଆ ଗୋଟେ ଫଙ୍କସନ୍। ଆଉ ଏଇଟା ହେଉଛି ଫ୍ରି ଅଫ୍ କଷ୍ଟ, ଆମକୁ କିଛି ଚାର୍ଜେବଲ୍ ନୁହେଁ, ସେଥିପାଇଁ thank you so much. And ଆପଣଙ୍କୁ ବି thank you so much, ଆପଣ ଏଇଠିକି ଆସିଲେ। ଜୟପୁର ଭଳିଆ ଗୋଟେ ଜାଗାରେ ଏତେ ବଡ଼ ୱେରେ ଅର୍ଗାନାଇଜ ହେବ ବୋଲି ମୁଁ ବି କେବେ ଇମାଜିନ୍ କରିନଥିଲି। This is for me also first time and I am very proud that I am a Jaipurian and thank you.
ଏ ଯୋଉ ଦାଣ୍ଡିଆ ନୃତ୍ୟ ଗୁଜୁରାଟର ନାଚ, ଗୁଜୁରାଟରେ ହିଁ ଏଇ ନୃତ୍ୟ ପ୍ରଦର୍ଶନ କରାଯାଉଥିଲା, ଆପଣ ଏଥିପାଇଁ ଟ୍ରେନିଂ ନେଇଛନ୍ତି, ଶିଖିଛନ୍ତି ନା କେମିତି ଆପଣ ଦାଣ୍ଡିଆ ନୃତ୍ୟ ସାମିଲ ହେଲେ?
ନା, ଦେଖନ୍ତୁ, ଗୁଜୁରାଟ।
ଆପଣ ଦେଖନ୍ତୁ କେତେ ସୁନ୍ଦର ଚାଲିଛି ଦାଣ୍ଡିଆ ନୃତ୍ୟ, ସମସ୍ତେ ଭରପୁର ତାକୁ ଉପଭୋଗ କରୁଛନ୍ତି। ମାଙ୍କ ଧରାବତରଣ ହେଇଛି, ମାଙ୍କ ଧରାବତରଣ ସହିତ ଏ ଯେଉଁ ରହିଛି ଦାଣ୍ଡିଆ ନୃତ୍ୟ ମାଧ୍ୟମରେ ମାଙ୍କୁ ସମସ୍ତେ ସ୍ୱାଗତ କରୁଛନ୍ତି। ଆପଣ ଦେଖୁଛନ୍ତି ଏଠି ବୟସର କୌଣସି ପ୍ରକାର ଏଠି ରହିଛି ଯେଉଁ ରହିଛି ବୟସ କୌଣସି ପ୍ରକାର ପ୍ରତିବନ୍ଧକ ସାଜିନି। ବିଭିନ୍ନ ଯେଉଁ ରହିଛନ୍ତି ଏଜ୍ ଗ୍ରୁପର ଯେଉଁମାନେ ରହିଛନ୍ତି ମହିଳାମାନେ ଅତି ସୁନ୍ଦର ସେମାନେ ଦାଣ୍ଡିଆ ନୃତ୍ୟ ପରିବେଷଣ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, କାହିଁକିନା ଏଠି କେବଳ ଓଡ଼ିଆ ଯେଉଁମାନେ ରହିଛନ୍ତି ଝିଅମାନେ ବା ମହିଳାମାନେ ଏ ଦାଣ୍ଡିଆ ନୃତ୍ୟ ପରିବେଷଣ କରୁନାହାନ୍ତି, ବିଶେଷ କରି ଗୁଜୁରାଟ ଏବଂ ମାରୱାଡ଼ି ସମ୍ପ୍ରଦାୟର ଝିଅମାନେ ମଧ୍ୟ ଆପଣ ଦେଖୁଛନ୍ତି ଅତି ସୁନ୍ଦର ସେମାନେ ଦାଣ୍ଡିଆ ନୃତ୍ୟ ପରିବେଷଣ କରୁଛନ୍ତି। आप कहाँ से हैं? आप दांडिया में शामिल होकर आपको कैसा लग रहा है?
बहुत अच्छा लग रहा है, बहुत मजा आ रहा है। सब डांडिया गरबा सब कर रहे हैं, पहली बार हो रहा है, मजा आ रहा है बहुत।
तो दशहरा में ही दांडिया करते हैं ना, क्यों करते हैं दांडिया दशहरा में?
डांडिया इसलिए करते हैं कि माँ दुर्गा को सम्मानित करने के लिए और उनको सेलिब्रेट करने के लिए, क्योंकि वो स्वर्ग से 9 दिन के लिए ही आती है, तो सेलिब्रेट करते हैं हम सब। कल चले जाएगी दुर्गा।
हम लोग इधर देख रहे हैं ओडिया नॉन ओडिया सब जो लेडीज आप लोग कर रहे हैं, कैसा लग रहा है?
बहुत अच्छा लगा, यूनिटी यूनिटी, बहुत यूनिटी लग रहा है, बहुत अच्छा लग रहा है, बहुत अच्छा कल्चरल प्रोग्राम है, बहुत अच्छा लग रहा है।
आप कल आए थे, कल किए थे इधर?
जी।
कल आप आए थे ना, आज ही आ रहे हैं दांडिया के लिए?
यहीं पे गए, क्या बोल रहे हैं?
आप कल ही आए थे ना, आज आ रहे हैं?
कल भी आए थे, कल भी बहुत अच्छा हुआ था, आज भी बहुत अच्छा हुआ।
ନିହାତି ଭାବରେ ଆପଣ ଦେଖୁଛନ୍ତି କିପରି ଭାବରେ ଜୟପୁରର ଯେଉଁ ରହିଛି ମା ଭଗବତୀଙ୍କ ମନ୍ଦିର ପରିସରରେ କିପରି ଭାବରେ ସାମୂହିକ ଭାବେ ଦାଣ୍ଡିଆ ନୃତ୍ୟ ପରିବେଷଣ କରାଯାଉଛି। କିପରି ଭାବରେ ସହର ଏବଂ ଆଖପାଖ ଅଞ୍ଚଳର ଆପଣ ଦେଖୁଛନ୍ତି ଶତାଧିକ ଯେଉଁମାନେ ରହିଛନ୍ତି ମହିଳା ଏବଂ ଛୋଟ ଝିଅମାନେ କିପରି ସୁନ୍ଦର ଭାବରେ ଦାଣ୍ଡିଆ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ମାଙ୍କର ଆଗମନକୁ ନେଇକରି ସବୁଠି ବର୍ତ୍ତମାନ ଉତ୍ସବର ମାହୋଲ ରହିଛି ଏବଂ ଅତି ଧୁମଧାମରେ ଏହି ଦାଣ୍ଡିଆ ନୃତ୍ୟ ସେମାନେ ପରିବେଷଣ କରୁଛନ୍ତି। ଯଦିଓ ଏ ଦାଣ୍ଡିଆ ନୃତ୍ୟ ଗୁଜୁରାଟର ନୃତ୍ୟ, କିନ୍ତୁ ଧୀରେ ଧୀରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଏହି ଦାଣ୍ଡିଆ ନୃତ୍ୟକୁ ପରିବେଷଣ କରାଯାଉଛି ଏବଂ ସମସ୍ତଙ୍କର ବିଶ୍ୱାସ ରହିଛି ଦାଣ୍ଡିଆ ହେଉ ବା